ରେଡ଼ି ଖାଇବ ନା?
ଖାଇବି ଯେବେ ଭିଡ଼ିଓ କରନ୍ତୁ କଣ ଯାଉଛି।
ଗାଇସ୍, ଦେଖ, ଏବେ ମୁଡ଼କି ଖାଉଛି ହେଲା ଭାଇ ଭଉଣୀ ଯାକ।
ହ୍ୟାଲୋ ଗାଇସ୍, ମୁଁ ହେଉଛି ଦାନିଏଲ, ଲାଇକ୍ କରୁଛି। ଏଇଠି ଦେଖନ୍ତୁ, ମୋ ସଚିନ ଭାଇ ଏଇଠି ବସିଛନ୍ତି। ଯିବିନି।
କିଏ କହିଲା? ତମ ଦିଦି ଭଲ କି ମୁଇଁ ଭଲ? ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ମୁଁ ସକାଳୁ ଯେତେବେଳେ ଏପଟେ ଆଡ଼େ ବୁଲି ଆସିଲି ବିଲୁଅର ଘର ଆଡ଼େ, ବିଲୁଅକା ତ ବିଲୁକୁ ଟୁଙ୍ଗୁରୁ ସେମାନେ ସ୍କୁଲ ପଳେଇଥିଲେ, କିନ୍ତୁ ଏମାନଙ୍କୁ ଦେଖ, ମାନେ ବସିକି ସାମକାର ଉକୁଣି ଖୋଜୁଥିଲେ ଆଉ ଏମାନେ ଦେଖୁଛି ଯାଇକିନା। ନାଇଁ, ତମର କିଛି କାମ ନାହିଁ, ତମେ ଖାଲି ଉକୁଣି ଖୋଜାକୁ ଯାଉଛ।
ତୁ ବୁଲେଇ ଦେବୁ କି ନାଇଁ କହ ଆଗ କହ।
କୁଆଡ଼େ ବୁଲେଇ ଦେବି?
ଯୋଉ ଆକା ଦୋକାନ।
ଆସ, ଆସୁ ଭାରି ଆସିଲେ
କାଲି ଭଣ୍ଡେଇ ଦେ, ଆମେ ତ କଥା
ନାଇଁ, ଆଜ ବୁଲେଇ ଦେବି ହେଲା।
ବୁଲେଇ ଦେବି, ଆମେ ଚପଲ ପିନ୍ଧି ଗଲା ଟାଇମ ନାହିଁ, ମୋ କାଲି ବୁଲିବ ରାତିରେ ମିଟିଂ।
ମୁଁ ଯାଉଛି ଏବେ ମାମୁଁର ଛାତ ଉପରକୁ, ସେଠି ନେଟୱାର୍କ ଅଛି 5G, ସେଥିପାଇଁ କାଲି ଯେଉଁ ବ୍ଲଗ୍ଟା କରିଥିଲି ସେଇଟା ପୋଷ୍ଟ କରିବା। ଚଲ। ସେୟାକୁ ଦେଖ, ଇଏ ମାମୁଁର ଘର ଭିତରେ କ'ଣ କରୁଛି ଦେଖ। ଗାଇସ୍, ଏଇ ଫଟୋଟା ଦେଖ, ଡାନିଏଲର ବର୍ଥଡେ ଥିଲା ବେଳେ ଟୋଟାଲି ଏଇଠି ଆମର ୟାଙ୍କର ଆମର ଯେଉଁ ପ୍ରେୟର କରୁନାହାନ୍ତି କି, ପ୍ରେୟର ଟୋଟାଲ ଯେଉଁମାନେ କରୁଛନ୍ତି ତାଙ୍କର ମଣ୍ଡଳୀ ତରଫରୁ ସେ ଫଟୋ ଉଠେଇଥିଲେ। ଇଏ ହେଉଛି ଦାନିଏଲ ଆଉ ପ୍ରିୟା ଦେଖାଇଛି ଲାଷ୍ଟ ଅଛି, ଏମାନେ ସମସ୍ତେ ଅଛନ୍ତି।
ସାନବି।
ଯେହେତୁ ସ୍କୁଲ କ'ଣ ପାଇଁ ଯାଇନୁ ଆଜି? ହଁ, କ'ଣ ପାଇଁ ସ୍କୁଲ ଯାଇନୁ? କ'ଣ ପାଇଁ ସ୍କୁଲ ଯାଇନୁ? କ'ଣ ପାଇଁ ଯାଇନୁ ପରା? ଶୁଭୁଛି।
ବୋଉ କହିଲା।
କିଏ କହିଲା?
ଯିବିନି।
କିଏ କହିଲା? ଚଲ।
ହବ କି?
ନାଇଁ, କାଲି ଯୋଉ ବ୍ଲଗଟା କରିଥିଲି ଏଟା ଆଜି ପୋଷ୍ଟ କରିବା ଛାତ ଉପରେ ତମର। ଚଲ। ଫାଇନାଲି ଏବେ ଆମେ ଛାତ ଉପରେ ଅଛୁ। ଛାତ ଉପରେ ତ ଆପଣ ଦେଖିଥିବେ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ଦେଖିଲେ, ଏଇଠି ଦେଖ ବସିଛି ଏମାନେ, ସାମ କାକା ବସିଛି ଏଇଠି। ମୁଁ ଏଇଠି ବ୍ଲଗ୍ କରୁଥିଲି ଷ୍ଟାର୍ଟିଂରେ ହେଲା। କ'ଣ ପାଇଁ ସ୍କୁଲ ଯାଇନୁ? ହଁ।
ପୁରୀ ହେଇଯାଇଛି।
ଦେଖିଲେ କୁଆଡ଼େ ପଡ଼ି ହେଇଛି। ମୋ ଅଡ଼ିଏନ୍ସକୁ ତ ଦେଖେଇଥିଲି, ହାତଟା ଦେଖ କେମିତି ପୁରା ଖତରନାକ ହେଇଛି। ତ କିଏ କଲା ବାଣ ଫୁଟେଇବା? ସତ କହ, କିଏ କଲା?
ମୁଁ ନିଜେ।
ନିଜେ ନିଜେ ବଢ଼ିଆ କରିଛୁ। ଆଉ ତୋ ସାଙ୍ଗ?
ହ୍ୟାଲୋ ଗାଇସ୍, ମୁଁ ହେଉଛି ଦାନିଏଲ, ଲାଇକ୍ କରୁଛି। ଏଇଠି ଦେଖନ୍ତୁ, ମୋ ସଚିନ ଭାଇ ଏଇଠି ବସିଛନ୍ତି।
ଗାଇସ୍, ମୁଁ ଗ୍ୟାରେଣ୍ଟି କହୁଛି, ଏଇମାନେ ଆଉ ବର୍ଷେ 2 ବର୍ଷ ଭିତରେ ପୁରା ପ୍ରପର୍ ଗୋଟେ ବ୍ଲଗର୍ ହେଇସାରିଥିବେ। ଏବେଠୁ ଏବେ ଟ୍ରେନିଂ ଦେଉଛି ଦେଖ, ସେ କ୍ୟାମେରା ଧରନା କେବେ ଟିକେ ଟିକେ ତ ଶିଖୁଛି ନା, ଆଉ ବର୍ଷେ 2 ବର୍ଷ ଭିତରେ ଏମାନେ ପୁରା ପୁରା ହେବିଟ୍ ହେଇଯିବ ଏମାନଙ୍କର। ଦେଖେ ଯାହା କରିବୁ। ହ୍ୟାଲୋ ଗାଇସ୍, ମୁଁ ଦାନିଏଲ। ଆଉ ଦେଖନ୍ତୁ, ଏଠି ସଚିନ ଭାଇ ବସିଛନ୍ତି, ଆଉ ଏଠି ମୋ ମା ବସିଛି, ଏଇଠି ମୋ ବାପା ବସିଛନ୍ତି। ଆଉ ସବୁବେଳେ ଦିନରେ କର, ରାତିରେ କର, ଯାହା ବି ତୁ କରିବୁ, ଧର ଖାଇବା ପାଇଁ ଏଇନା ଯିବୁ।
ରାତିରେ କି?
ତ ଗାଇସ୍, ଏବେ ମୁଁ ଯାଉଛି ଖାଇବା ପାଇଁ। ଦେଖ, ଆମର ଖାଇବା ଆଜି ଏଇଆ ହେଇଛି, ଏଇଆ ହେଇଛି, ଭାତ ହେଇଛି, ଡାଲି ହେଇଛି, ଏମିତି ଏମିତି ଯାହା ବି ଥିବ। ତ ଗାଇସ୍, ମୁଁ ଏବେ ସ୍କୁଲ ଯାଉଛି। ଏମିତି ଯାହା ବି କହିପାରିବୁ ନା? ଗାଇସ୍, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ମୁଁ ଆଜି ଡ୍ୟୁଟି ଯାଇନି, କାହିଁକିନା ସାଲେରୀ ଆମର ଏଇ ପର୍ଯ୍ୟନ୍ତ ବି ଆସିନି। ଆଜି ହେଲା ନା 30 ତାରିଖ, ଏପର୍ଯ୍ୟନ୍ତ ସାଲେରୀ ଆସିନି, ସେଥିପାଇଁ ମୁଁ ଆଜି ଯାଇନି। ହେବ ଦେଖିବା, କାଲିଠୁ ଯିବା ଡ୍ୟୁଟି। ବିଶ୍ୱାସ କରିବେନି, ମୁଁ ସତ କଥା ଆପଣମାନଙ୍କୁ କହିଦେଉଛି, ମୋତେ ଡ୍ୟୁଟି କରିବା ପାଇଁ ବି ଇଚ୍ଛା ହେଉନି ବିଲକୁଲ। ଏଇଟା ଆମର ସବୁବେଳେ 7ରୁ 10 ଭିତରେ ପଳେଇ ଆସେ। ଏଇ ମାସଟା ହେବ ଲେଟ୍ ହେଉଛି ଖାଲି। ଆମର ଯେଉଁ ରେନୁଆଲ୍ ଅଛି ନା, ଏଇ ମାସଟା ଆମର ଲାଷ୍ଟ ଅଛି। ଆମର ୱାନ୍ ଇୟର୍ ପାଇଁ ମିଳିଥିଲା, ତାପରେ 2 ମାସ ଏକ୍ସଟେନସନ୍ ଦେଲେ, ତାପରେ ଏଇ ମାସଟା ଲାଷ୍ଟ ଥିଲା, ଏଇ 30 ତାରିଖଟା। ତାପରେ ଏବେ କାଲି ମିଟିଂ ଥିଲା ଆମର। କାଲି ମିଟିଂରେ ଜଣାପଡ଼ିଲା ଯେ, କାଲି ମୁଁ ଯାଇଥିଲି ଡ୍ୟୁଟି ନା, କାଲି ଜଣାପଡ଼ିଲା ମିଟିଂରେ ଯେ, ମିଟିଂରେ କହିଲେ ଆମର ପୁଣି ଥରେ ବର୍ଷେ ପାଇଁ ମିଳିଯାଇଛି, ତ ରେନୁଆଲ୍ ହେବ, ପୁଣି ଅଲଗା ରେଟ୍ରେ, ନୂଆ ରେଟ୍ରେ ସମସ୍ତେ ଟିକେ ବଢ଼ିନା ରେଟ୍ ପାଇବେ। ଯେତିକିରେ ପାଉଥିଲେ ତାଠୁ ଟିକେ ଅଧିକା, 1000 2000 ଏମିତି ଅଧିକିନା ସମସ୍ତଙ୍କର ବଢ଼ିନା ଆସିବ ସାଲାରୀ। କିନ୍ତୁ ଏଇ ମାସର ସାଲାରୀଟା ଏପର୍ଯ୍ୟନ୍ତ ଆସିନି। ପ୍ରିୟା ମୋତେ ଏପଟେ ଡାକୁଛି କ'ଣ ଖାଇବ ବୋଲି, ବନେଇଛି ବୋଧେ କ'ଣ। ତ ଭିଡ଼ିଓଟା ମୋର ଏପର୍ଯ୍ୟନ୍ତ ପୋଷ୍ଟ ହେଇନି, 30% ହେଇଛି ମାତ୍ର, ଆହୁରି 70% ପ୍ରୋସେସିଂ ତାର ଚାଲିଛି। ସେଟା ପୋଷ୍ଟ ହେଲେ ନା ଯିବି। ଏବେ ଦେଖ।
ମୋ ପାୟରା ପିନ୍ଧିବି।
ସରି।
କିଛି ମତେ କହିବନି ଗୋଟେ।
ଭୋକ ଲାଗିଲା ନା? କ'ଣ ପାଇଁ ଡାକୁଥିଲ କଣ?
ପଟି ଟିକେ କରିବା କଥା।
ହଉ ଦେ, ମତେ ଦେ ଖାଇବା କ'ଣ ଦେ। ବାର କ'ଣ କ'ଣ ମାନେ ପୁରା ରେଡ଼ି କରିନା ରଖିଛି, ଦେଖିଲା କ'ଣ ମତେ ଲାଗେ କିଛି ମୋ ପାଇଁ କରିନି। କ'ଣ କରୁଛି? ରୁଟି। ଓ ମାଇ ଗଡ୍, ରୁଟି। ଗାଇସ୍ ଦେଖନ୍ତୁ, ପ୍ରିୟାଙ୍କ ପାଇଁ ରୁଟି ବନେଇନା ରଖିଛି, ସେଥିପାଇଁ ଡାକୁଥିଲା ସେତେବେଳୁ। ଆକ୍ଚୁଆଲି ଯେଉଁ ଭିଡ଼ିଓଟା ପୋଷ୍ଟ କାଲି ଯେଉଁ ବନେଇଥିଲି ବ୍ଲଗ୍ଟା, ସେଇଟା ପୋଷ୍ଟ କରିବା ପାଇଁ ଯାଇଥିଲି ଉପରକୁ, ପୋଷ୍ଟ କରିନଥିଲା ବୋଲି ସେଇଟା ପାଇଁ ଟିକେ ଲେଟ୍ ହେଇଗଲା।
ମତେ ଉପାସ ରଖିକି ଯିବ।
ପାସ୍ ମାନେ କ'ଣ? ଏଇନା ତ ଖାଇଲା ଖାଇବା ହବନି କି?
ହଁ ନେ।
କାହିଁକି? ରୁଟିକୁ ଭଜା, କୋବି ଭଜା। ମତେ ଖୁଆଉଛି ଦେଖ। ଗାଇସ୍ ଦେଖ, ପ୍ରିୟା ଏବେ ଝାଡ଼ୁ କରୁଛି ଘର।
ଗାଇସ୍, ସେଠି ମୋ ମା ଦେଖ ବାହାରେ ରୋଷେଇ କରିବା ଚାଲିଛି ତାଙ୍କର, ଆଉ ମଉସା ତାଙ୍କର ଝଗଡ଼ା ଚାଲିଛି।
ଗଲା।
ଗାଇସ୍, ୟାଙ୍କୁ ଦେଖ, ଇଏ ହଉଛି ପ୍ରିୟାର ଭାଇ, ପ୍ରିୟାର ସାନ ଭାଇ, ଭାଇ ଲାଗିବ। ଗାଇସ୍ ଦେଖ, ଏବେ ମୁଡ଼କି ଖାଉଛି ହେଲା ଭାଇ ଭଉଣୀ ଯାକ, କିନ୍ତୁ ମୁଡ଼କି ମତେ ବହୁତ ପସନ୍ଦ ୟାଙ୍କଠୁ ବି ବେଶୀ। ବାବାରେ, ମତେ ବି ଖୁଆଇଦେ, ମୁଁ ଜାଣିନି ନା, ମୋ ହାତରେ ଦେଲେ ଚଳିବ।
ନାଇଁ, ମୁଁ କହିଦେବି।
ହୁଁ ହୁଁ ହୁଁ।
ହୁଁ।
ମା ହୁଁ।
ହଁ।
ତମ ନାଁ କ'ଣ?
ସିମ।
ଆଁ?
ସିମ।
କ'ଣ?
ସିମି।
ସିମି ତମ ନାଁ? ଇଏ କିଏ? ଇଏ କ'ଣ ଲାଗିବ?
ଜିଜୁ।
ମୁଁ କ'ଣ ଲାଗିବି?
ଜିଜୁ।
ମୁଁ ଭଲ କି ଇଏ ଭଲ? ଇଏ ସିମି, ତମ ଦିଦି ଭଲ କି ମୁଇଁ ଭଲ? ଦିଦିକୁ ସପୋର୍ଟ ନାହିଁ, ସବୁ ୟାକୁ ସବୁ ସପୋର୍ଟ କରନ୍ତି, ମତେ କିନ୍ତୁ କେହି ପସନ୍ଦ କରନ୍ତିନି।
ତମେ।
ହୁଁ, ଶିଖେଇଲେ ହବନି, ଥାଉ, ତମ ଦିଦି ସପୋର୍ଟ ତମେ। ଗାଇସ୍, ମୁଁ ଏବେ ଗାଧି ପାଧି ପୁରା ଫ୍ରେଶ୍ ହେଇଯାଇଛି। ଦେଖ ତା ଭାଇକୁ ଦେଖ। ସିମ୍, କ'ଣ କରୁଛ?
ଖେଲୁଛି।
ଖେଲୁଛ? କ'ଣ ଖେଲୁଛ? କିଏ କିଏ ଖେଲୁଛ? ତମ ଦିଦିକୁ ତମେ ଦି ଜଣ ମିଶିକି ଖେଲୁଛ? କେତେବେଳେ ଖାଇବା ମିସ୍? ଓଇ ମିସ୍,
ମତେ ଯେତେବେଳେ ବଢ଼ାଯିବ ସେତେବେଳେ ଖାଇବ, କେତେବେଳେ ଖାଇବ?
ଯେତେବେଳେ ବାଢ଼ାଯିବ ସେତେବେଳେ ଖାଇବା। କେତେବେଳେ ବାଢ଼ାଯିବ?
ମୁଁ ଜାଣିନି।
ରାଗ କାହିଁ? ଟିକେ କଥା, ଟିକେ କଥା, ରାଗ କାହିଁକି? ନାଇଁ ତ ସିଧା ସିଧା କହୁନ, ମୋ ସାଙ୍ଗ ଗାଧିକି ଆଇଲେ ଆମେ ମିଶିକି ଖାଇବୁ, କହୁନି କି?
ଖାଇବିନି ଭାତ, ମତେ ଭଲ ଲାଗୁନି।
ମାନେ ତ ଗାଇସ୍, ଏବେ ମୁଁ କ'ଣ ଖାଉଛି ଦେଖ, କୋବି ତରକାରୀ, ତା ଷୋଳ, ତାପରେ ସାରୁ ତରକାରୀ। ତ ଗାଇସ୍, ମସ୍ତ ଖାଇବା ଏବେ ସରିଲା। ଓ ଏବେ ଖାଇବେ ପ୍ରିୟା ଏକା, ଏମାନେ ଖାଇବେ ଏବେ, ପ୍ରିୟାକୁ ସାମୁକା ଏକା। ତମେ ଖାଇବ ନା?
ଖାଇବି ଯେବେ ଭିଡ଼ିଓ କରନ୍ତୁ କଣ ଅଛି।
କ'ଣ ରିଲ୍ସ ଇନଷ୍ଟାଗ୍ରାମ? ମୋତେ ନିଦ ଲାଗିଲା, ମୁଁ ଯାଉ ଟିକେ ରେଷ୍ଟ କରିବି, ତମେ ଖାଅ। 3ଟା 4ଟା ବେଳେ ଉଠିଲେ ଯାଇନା ବନେଇବି। ଓକେ।
ତ ମୁଁ ଜାଣିଥିଲି ତମେ ଏମିତି ରଙ୍ଗ ଦେଖେଇବ।
ବାଏ।
ହଁ, କଲିକତା ଆମେ ଛାଡ଼ିକି
ଚଲ ଚଲ।
କାଲଠୁ ସ୍କୁଲ ବି କଲେଜ ଯିବୁ।
ପାଠ ପାଇଁ ଇଏ କାନ୍ଦୁଛି। ମୁଁ କହିଲି ଯାଉ କିରେ ଘରକୁ ନା ଆଉ କୁଆଡ଼େ ପିଠ ସେଇଟା ପାଇଁ ପାଠ ପଢିବ ବୋଲି କାନ୍ଦୁଛି। ତ ଗାଇସ୍, ଟାଇମ୍ ହେଇଛି ବର୍ତ୍ତମାନ 5ଟା, ଆଉ ପ୍ରିୟା ମୁଁ ବାହାରିଛୁ ଗୋଟେ ଏଇନା ରିଲ୍ସ କରିବୁ। ଆକୁ ଆମର ଆନିଭର୍ସରୀ ଆସୁଛି ତ ସେଥିପାଇଁ ଗୋଟେ କହିଲା ରିଲ୍ସ ଗୋଟେ ପୋଷ୍ଟ କରିବା, ଫଟୋ ପୋଷ୍ଟ କରୁନ ମୋ ସାଙ୍ଗରେ, ରିଲ୍ସ ପୋଷ୍ଟ କରୁନ, କିଛି କରୁନ। ସେଥିପାଇଁ ଆଜି ଏବେ ଗୋଟେ ରିଲ୍ସ ପୋଷ୍ଟ କରିବୁ। ସେଥିପାଇଁ ଦେଖ ପ୍ରିୟା କେମିତି ରେଡ଼ି ହେଉଛି ଦେଖ। ଠିକ୍ ଅଛି, ଆଉ ମୁଁ ତ ସେମିତିରେ ପୁରା ହିରୋ ଭଳିଆ ଦେଖିବ, ହଁ କି ନା? ଖାଲି କୁହ, ମୋତେ କିଛି ରେଡ଼ି ହେବାକୁ ପଡ଼ିବନି, ଖାଲି ଜଷ୍ଟ ଚୁଟରା ଉଠି ଖାଲି ଗୋଟେ ଦେଲେ ସରିଲା, ହଁ କି ନାହିଁ? ସତ କୁହ, କମେଣ୍ଟ କର ହେଲା। ଗାଇସ୍, ସାମୁକାର ବି ଗୋଟେ ରିଲ୍ସ ହବ, ସେଥିପାଇଁ ସେ ବି ଟିକେ ରେଡ଼ି ହେଇଯାଉଛି। ଇଏ ରିଲ୍ସ କେବେ କରିନି, କାଲି ଗୋଟେ ଫାର୍ଷ୍ଟ ଟାଇମ୍ ରିଲ୍ସ କରୁଛି ତା ଭାଉଜ ସାଙ୍ଗେ ତ, ଆଉ ସେଟା ଭ୍ୟୁ ପଳେଇଛି ଆଜି ଗୋଟେ ଦିନରେ 4600 କେତେ। ଭିଡ଼ିଓଟାରେ ମୋଟିଭେଟ୍ ହେଇକିନା କହୁଛି ମୁଁ ଆଉ ଗୋଟେ ରିଲ୍ସ କରିବି। ତ ଗାଇସ୍, ଫାଇନାଲି ଆମେ ପ୍ରିୟାର ମୋର ଗୋଟେ ଭିଡ଼ିଓ ବନେଇ ପାରିଲୁ, ଆଉ ବନେଇ ପାରିଲୁନି ରାତି ହେଇଗଲା ବୋଲି। ଆଉ ସାମକାକୁ ସେ ବି ବନେଇ ପାରିଲେନି, ରାତି ହେଲା ବୋଲି। ଦେଖ ଅନ୍ଧାର ହେଲା ନା, ତ ସେଥିପାଇଁ ବନେଇ ପାରିଲେନି। ଆଉ ପ୍ରିୟା ତ ଏବେ ତାର ଚାହା ବସେଇଛି। ଟୁଙ୍ଗୁରୁ କୁଆଡ଼େ ଗଲା ରେ?
ସେଇଆ କରେ।
ବୁଲୁଛି।
ହଁ।
ପାଠ କ'ଣ ପଢୁଛି ଦେଖି, ଉଡ଼େଇଦେଲୁ କ'ଣ ଦେଖା।
ଡିଜେ ବନଉଥିଲି।
କିରେ, ତୋ ପାଠ ଏଇଟା ଡିଜେ ବନୁଛି? ହଁ, କି ଡିଜେ ବନେଇଛି ଦେଖି।
ମୁଁ କିଛି ବନେଇନି ଆଉ।
ଗାଇସ୍ ଦେଖ କେତେ ଗୁଡ଼େ ସାର୍ପି ଦେଖି ପାରୁଛ ନାଇଁ? 100-200 ଟଙ୍କା ସାର୍ପି ଥିବ ଗୋଟେ। ଏଇ ଯୋଉ ଡିଜେଟା ବନଉଛି ୱାର୍ଲଡ ରେକର୍ଡ କରିଦବ ପୁରା। ଗାଇସ୍, ସେ ଯୋଉ କହିଲା ମତେ ଟିକେ ବୁଲେଇ ଦେବ ବୋଲି, ମୁଁ ଟିକେ ଯୋଉ ନାହିଁ କଲି, ସେଥିପାଇଁ ସେ ରାଗିଛି ମୋ ଉପରେ। କିନ୍ତୁ ମୁଁ ସେଟା ମିଛ କରୁଥିଲି, ଏନେ ବୁଲେଇ ଦେବି ଏମାନଙ୍କୁ। ଚାଲ, ସତରେ ବୁଲେଇ ଦେବି, ସତରେ ଆସେ।
ଥାଉ, ଆମେ ବୁଲି ଯିବି।
ଗାଇସ୍, ବର୍ତ୍ତମାନ ଦେଖ କେତେ ଅନ୍ଧାର ହେଇଗଲା ନା ଦେଖ, କିନ୍ତୁ ସାମ କାକା କହିଲେ ବୋଲି ତାଙ୍କୁ ଟିକେ ବୁଲେଇ ଦେବା। ଗାଇସ୍ ଦେଖ, ରେଡି।
ହୁଁ।
ତ ଗାଇସ୍, ଏବେ ମୁଁ ଚାହାକୁ ଆଉ କେକ୍ ଖାଉଛି ଦେଖ, ପ୍ରିୟା ସହ ସାମୁକା ସହ। ତ ଗାଇସ୍, ନନା ଡାକିଲେ ବୋଲୁ ମୁଁ ଏବେ ଟିକେ ଆସିଥିଲି ତାଙ୍କ ସାଙ୍ଗେ ମାର୍କେଟ, ଆଉ ଏବେ ଘରକୁ ଯାଉଛି। ଦେଖ ମାର୍କେଟ, ତ ସ୍ମାର୍ଟ ସିଟି ବଜାର। ଦେଖ ରାତିରେ କେମିତି ଦେଖାଯାଉଛି ମାର୍କେଟ, ଦେଖ ବଢ଼ିଆ ଦେଖାଯାଉଛି।
I love you Kukula.
Guys ଦେଖନ୍ତୁ, ଏବେ ଆମର ଡାଲି ଆମର ରେଡ଼ି ହେଇଯାଇଛି, ଅଣ୍ଡା ଭୁଜିଆ ବନେଇବା ଚାଲିଛି। ତ ଫାଇନାଲି ଗାଇସ୍, ଆମର ଅଣ୍ଡା ରେଡ଼ି ହେଇଯାଇଛି, ଅଣ୍ଡା ଭୁଜିଆ ଏବେ ଆମେ ଖାଇବୁ। ତ ଗାଇସ୍, ଆଜିର ଖାଇବା ଭାତ, ଡାଲି ଆଉ ଅଣ୍ଡା ଭୁଜିଆ। ଚାଲନ୍ତୁ ଡେରି କରିବାନି, ଖାଇଦେବା ଫଟାଫଟ। ଆମ କାକୁ ଆଉ ପ୍ରିୟା ବି ଏବେ ଖାଇବେ, ସେ ବି ଆଣିଲେ ହେଲା। ଅଣ୍ଡା ଭୁଜିଆଟା ଭଲ ଲାଗୁଛି ନାଇଁ?
ଭଲ ଲାଗୁନି? କାହିଁକି ନା ବନିଛି ତ ଭାଉଜ। ଗାଇସ୍, ମସ୍ତ ଖାଇବା ବି ସରିଲା। ଆଉ ମୋ ଭିଡ଼ିଓଟିକୁ ଏବେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏମିତି ଏଇଭଳି ଡେଲି ବ୍ଲଗ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।